ଶାନ୍ତି। ଆଜି 9 ଡିସେମ୍ବର 2023, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯଦି ତୁମର ଏକମାତ୍ର ବାବାଙ୍କ ସହିତ ଶୁଦ୍ଧ ସ୍ନେହ ରହିବ, ତେବେ ବାବା ତୁମକୁ ନିଜ ସାଥିରେ ଘରକୁ ନେଇଯିବେ, ସବୁ ପାପରୁ ମୁକ୍ତ କରିଦେବେ ଏବଂ ସ୍ୱର୍ଗର ମାଲିକ କରିଦେବେ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯଦି ତୁମର ଏକମାତ୍ର ବାବାଙ୍କ ସହିତ ଶୁଦ୍ଧ ସ୍ନେହ ରହିବ, ତେବେ ବାବା ତୁମକୁ ନିଜ ସାଥିରେ ଘରକୁ ନେଇଯିବେ, ସବୁ ପାପରୁ ମୁକ୍ତ କରିଦେବେ ଏବଂ ସ୍ୱର୍ଗର ମାଲିକ କରିଦେବେ। ଆଜିର ପ୍ରଶ୍ନ, ନିଜକୁ ଖୁସିରେ ରଖିବା ପାଇଁ କେଉଁ ମୁଖ୍ୟ ଧାରଣା ଦରକାର? ଆଜିର ଉତ୍ତର, ସବୁବେଳେ ଖୁସିରେ ସେତେବେଳେ ରହିପାରିବ ଯେତେବେଳେ ତୁମକୁ ନିଜ ସହିତ ଆତ୍ମିକ ବାର୍ତ୍ତାଳାପ କରିବା ଆସିଯିବ। କୌଣସି ଜିନିଷ ପ୍ରତି ଆସକ୍ତି ନଥିବ। ପେଟ ପାଇଁ ଦୁଇ ଖଣ୍ଡ ରୁଟି ମିଳିଯାଉ, ବାସ୍ ଏହିଭଳି ଅନାସକ୍ତ ବୃତ୍ତିର ଧାରଣା ହେଲେ ଯାଇ ହର୍ଷିତ ହୋଇ ରହିପାରିବ। ଜ୍ଞାନର ମନନ ଚିନ୍ତନ କରି ନିଜକୁ ହର୍ଷିତ ରଖ। ତୁମେମାନେ କର୍ମଯୋଗୀ ଅଟ। କର୍ମଧନ୍ଦା କରିବା ବେଳେ, ଘର ଗୃହସ୍ଥର କାର୍ଯ୍ୟ କରିବା ବେଳେ, ଖାଇବା ସମୟରେ ମଧ୍ୟ ବାବାଙ୍କୁ ମନେ ପକାଅ। ଯଦି ସ୍ୱଦର୍ଶନ ଚକ୍ର ସବୁବେଳେ ବୁଦ୍ଧିରେ ଘୁରୁଥିବ, ତେବେ ସବୁବେଳେ ଖୁସିରେ ରହିବ। ଆଜିର ଗୀତ ନ ୱହ ହମସେ ଜୁଦା ହୋଙ୍ଗେ। ଆଜିର ଗୀତ ନ ୱହ ହମସେ ଜୁଦା ହୋଙ୍ଗେ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଚାଲିବା ବୁଲିବା ସମୟରେ ମଧ୍ୟ ଲାଇଟ୍ ହାଉସ୍ ଅର୍ଥାତ୍ ବତିଘର ହୋଇ ସମସ୍ତଙ୍କୁ ରାସ୍ତା ଦେଖାଇବାକୁ ହେବ। ସବୁ ଆଶାକୁ ଛାଡ଼ି ଏକମାତ୍ର ବାବାଙ୍କ ସ୍ମୃତିରେ ରହିବାକୁ ହେବ। ବାବାଙ୍କ ଠାରୁ ରାୟ ନେବାକୁ ହେବ। 2 ନମ୍ବର ପଏଣ୍ଟ, ଜ୍ଞାନର ରହସ୍ୟକୁ ହିଁ ଚିନ୍ତନ ମନ୍ଥନ କରିବାକୁ ହେବ। ନିଜ ସହିତ କଥାବାର୍ତ୍ତା କରିବାକୁ ହେବ। ସ୍ୱଦର୍ଶନ ଚକ୍ର ଘୁରାଇ ସଦାସର୍ବଦା ହର୍ଷିତ ରହିବାକୁ ହେବ। ଆଜିର ବରଦାନ, ଯୋଗରୂପୀ ସୂର୍ଯ୍ୟକିରଣ ଦ୍ୱାରା ଲୁହର ଭଣ୍ଡାରକୁ ଶୁଖାଇ କ୍ରନ୍ଦନ ମୁକ୍ତ ହେଉଥିବା ସୁଖ ସ୍ୱରୂପ ହୁଅ। ଯୋଗରୂପୀ ସୂର୍ଯ୍ୟକିରଣ ଦ୍ୱାରା ଲୁହର ଭଣ୍ଡାରକୁ ଶୁଖାଇ କ୍ରନ୍ଦନମୁକ୍ତ ହେଉଥିବା ସୁଖ ସ୍ୱରୂପ ହୁଅ। ଆଜିର ବରଦାନ, ଯୋଗରୂପୀ ସୂର୍ଯ୍ୟକିରଣ ଦ୍ୱାରା ଲୁହର ଭଣ୍ଡାରକୁ ଶୁଖାଇ କ୍ରନ୍ଦନ ମୁକ୍ତ ହେଉଥିବା ସୁଖ ସ୍ୱରୂପ ହୁଅ। ଆଜିର ବିସ୍ତାର, କେତେକ ପିଲା କହିଥାନ୍ତି, ଅମୁକ ମୋତେ ଦୁଃଖ ଦେଉଛି, ସେଥିପାଇଁ କାନ୍ଦ ଲାଗୁଛି। କିନ୍ତୁ ସେ ଯଦି ଦୁଃଖ ଦେଉଛି, ତୁମେ ନେଉଛ କାହିଁକି? କାରଣ ତାର କାମ ହେଲା ଦେବା, କିନ୍ତୁ ତୁମେ ନିଅ ନାହିଁ। ପରମାତ୍ମାଙ୍କ ସନ୍ତାନ କେବେ ହେଲେ କାନ୍ଦି ପାରିବେ ନାହିଁ। କାନ୍ଦିବା ବନ୍ଦ, ନା ଆଖିର କାନ୍ଦ ନା ମନର କାନ୍ଦ। ଯେଉଁଠାରେ ଖୁସି ରହିଥିବ ସେଠାରେ କାନ୍ଦିବା ନଥିବ। ତେବେ ଖୁସିର ବା ସ୍ନେହର ଅଶ୍ରୁକୁ କାନ୍ଦିବା କୁହାଯାଏ ନାହିଁ। ତେବେ ଯୋଗର କିରଣ ଦ୍ୱାରା ଲୁହର ଭଣ୍ଡାରକୁ ଶୁଖାଇ ଦିଅ। ବିଘ୍ନ ଗୁଡ଼ିକୁ ଖେଳ ମନେକର, ତାହା ହେଲେ ସୁଖ ସ୍ୱରୂପ ହୋଇଯିବ। ଆଜିର ସ୍ଲୋଗାନ, ଯଦି ସାକ୍ଷୀ ସ୍ଥିତିରେ ରହି କାର୍ଯ୍ୟ କରିବାର ଅଭ୍ୟାସ କରିବ, ତେବେ ସ୍ୱତଃ ଦୁଶ୍ଚିନ୍ତା ଠାରୁ ଉର୍ଦ୍ଧ୍ୱରେ ଧ୍ୟାନଯୁକ୍ତ ଜୀବନଯାପନ କରିପାରିବ। ଯଦି ସାକ୍ଷୀ ସ୍ଥିତିରେ ରହି କାର୍ଯ୍ୟ କରିବାର ଅଭ୍ୟାସ କରିବ, ତେବେ ସ୍ୱତଃ ଦୁଶ୍ଚିନ୍ତା ଠାରୁ ଉର୍ଦ୍ଧ୍ୱରେ ଧ୍ୟାନଯୁକ୍ତ ଜୀବନଯାପନ କରିପାରିବ। ଆଚ୍ଛା, ମିଠି ମିଠି ସିକିଲତେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।